୯୦୫ ପୋଲିସ ପଦବୀକୁ ବିଧିବଦ୍ଧ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ୨୨୦ ଥାନା, ୬ଟି ଆଉଟପୋଷ୍ଟ ସୁଦୃଢ ହେବ। ୬ଟି ନୂଆ ଥାନା ସୃଷ୍ଟି କରିବାକୁ ମିଳିଛି ମଞ୍ଜୁରୀ। ଖଣ୍ଡଗିରି ଥାନା ଅନୁଗୁଳ ଟାଉନ ଥାନାର ହେବ ବିଭାଜନ। ଝାରସୁଗୁଡ଼ା ଟାଉନ ଥାନା ଭଞ୍ଜନଗର ଥାନାର ହେବ ବିଭାଜନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଓ ତିହିଡ଼ି ଥାନାର ହେବ ବିଭାଜନ। ଅପରାଧ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସୁଦ୍ଧା ୟାକୁ ମଞ୍ଜୁରୀ ମିଳିଯାଇଛି। ମାଓ ଉପଦ୍ରବ କମୁଥିବାରୁ ତେବେ ରାସନାଲାଇଜେସନ ସମ୍ଭବ ହୋଇଛି। ବର୍ତ୍ତମାନ ସମୟରେ ବଡ଼ କଥା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ବର୍ତ୍ତମାନ ସମୟରେ ଅପରାଧକୁ କିଭଳି ରୋକାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆଉ ୬ଟି ନୂଆ ଥାନା ସୃଷ୍ଟି କରିବାକୁ ମଞ୍ଜୁରୀ ମିଳିଛି। ଖାସ କରି ଖଣ୍ଡଗିରି ଥାନା କଥା କୁହନ୍ତୁ, ଅନୁଗୁଳ ଟାଉନ ଥାନାର ହେବ ବିଭାଜନ, ଝାରସୁଗୁଡ଼ା ଟାଉନ ଥାନା, ଭଞ୍ଜନଗର ଥାନାର ହେବ ମଧ୍ୟ ବିଭାଜନ। ସେପରି ଭଦ୍ରକ ଗ୍ରାମାଞ୍ଚଳ ଥାନା, ତିହିଡ଼ି ଥାନାର ହେବ ବିଭାଜନ। ଅପରାଧ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନିଆଯାଇଛି ଆଉ ଏହାକୁ ମଞ୍ଜୁରୀ ମିଳିଛି। ମାଓ ଉପଦ୍ରବ କମୁଥିବାରୁ ରାସନାଲାଇଜ ସମ୍ଭବ ହୋଇଛି। ବର୍ତ୍ତମାନ ସମୟରେ କିଭଳି ଭାବେ ମାଓ ଉପଦ୍ରବ କମୁଛି, ତେଣୁ ଏହି ସମୟରେ ବିଭାଜନ କରାଯାଉଛି। ଯେଉଁ ଥାନା ରହିଛି ତାକୁ ବିଭାଜନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏହି ମଞ୍ଜୁରୀ ଦେଇଛନ୍ତି। ଆଉ ଅଧିକାଂଶ ସମୟରେ ମାଓ ଉପଦ୍ରବ ବଢ଼ୁଥିବାର ଖବର ଆସୁଛି, କିନ୍ତୁ ଯେହେତୁ ମାଓ ଉପଦ୍ରବ କମୁଛି ତେଣୁ ୬ଟି ନୂଆ ଥାନାକୁ ସୃଷ୍ଟି କରିବା ପାଇଁ ମଞ୍ଜୁରୀ ମିଳିଛି। ଖଣ୍ଡଗିରି ଥାନା ଆ ଭିତରେ ଯାଇଛି, ଅନୁଗୁଳ ଟାଉନ ଥାନା ଏହାର ବିଭାଜନ ହେବ।